ତମାଣ୍ଡୋ ସଭାରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ଆଗ୍ରେସିଭ ମୋଡ୍। ଅଧଘଣ୍ଟାର ଭାଷଣରେ ଉଭୟ ରାଜ୍ୟ ଓ କେନ୍ଦ୍ର ଉପରେ ଘନ ଘନ ଆକ୍ରମଣ। ନବୀନଙ୍କୁ ମୋଦିଙ୍କ ଜୁନିୟର ପାର୍ଟନର କହି ଶାଣିତ ଆକ୍ରମଣ କରିଛନ୍ତି ରାହୁଲ। କହିଛନ୍ତି, କେନ୍ଦ୍ରରେ ମୋଦି, ଓଡ଼ିଶାରେ ନବୀନଙ୍କ ଚିନ୍ତାଧାରା ଏକ। ଯଦି ଓଡ଼ିଶାରେ କଂଗ୍ରେସ କ୍ଷମତାକୁ ଆସେ, କୃଷି ଋଣ ଛାଡ଼ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ରାହୁଲ। ଚିଟ୍ଫଣ୍ଡ ଦୁର୍ନୀତିକୁ ନେଇ ମଧ୍ୟ ରାଜ୍ୟ ଉପରେ ଜୋରଦାର ବର୍ଷିଛନ୍ତି ରାହୁଲ।
ଆରମ୍ଭରୁ ଆଟାକ୍। ଉଭୟ ନବୀନ ଓ ମୋଦିଙ୍କୁ ରାହୁଲଙ୍କ ଜୋରଦାର ଟାର୍ଗେଟ। ତମାଣ୍ଡୋ ପରିବର୍ତ୍ତନ ସଭାରେ ଅଧଘଣ୍ଟାର ଭାଷଣରେ ଆମୂଳଚୂଳ ଉଭୟ ମୋଦି ଓ ନବୀନ ସରକାରଙ୍କ ଉପରେ ବର୍ଷିଛନ୍ତି ରାହୁଲ।
पंजाब और हरियाणा, पंजाब और हरियाणा आप कहीं भी चले जाइए और पूरे हिंदुस्तान को भोजन कौन देता है?
ଭାଷଣ ଆରମ୍ଭରୁ ରାହୁଲ କହିଲେ, ଉଭୟ ମୋଦି ଓ ନବୀନ ସରକାରଙ୍କ ଚିନ୍ତାଧାରା ଏକ। କିଛି ଉଦ୍ୟୋଗପତିଙ୍କୁ ଧରି ସେମାନଙ୍କ ବିକାଶ କରୁଛନ୍ତି।
कट देता है पंजाब।
ନବୀନଙ୍କୁ ମୋଦିଙ୍କ ଜୁନିୟର ପାର୍ଟନର କହି କଡ଼ା ସମାଲୋଚନା କରିଛନ୍ତି କଂଗ୍ରେସ ସଭାପତି।
1 लाख
ରାହୁଲ ବାରମ୍ବାର ଗୋଟିଏ କଥା ଦୃଢ଼ତାର ସହ କହିଛନ୍ତି ଯେ କଂଗ୍ରେସ ସରକାର କ୍ଷମତାକୁ ଆସିଲେ 10 ଦିନରେ ଓଡ଼ିଶାର ଚାଷୀଙ୍କ ସବୁ ଋଣ ଛାଡ଼ କରାଯିବ।
शिक्षा में जो पैसा जाना था, सरकारी स्कूलों में जो जाना था, सरकारी अस्पतालों में जो जाना था, किसानों को जो पैसा मिलना था,
ଏଥିସହ ଧାନ ଏମ୍ଏସ୍ପି 2600 ଟଙ୍କା କରାଯିବ। ରାଜ୍ୟରେ ଖାଲି ପଡ଼ିଥିବା 1 କୋଟି 31 ଲକ୍ଷ ପଦବୀ କଂଗ୍ରେସ ପୂରଣ କରିବ ବୋଲି କଥା ଦେଇଛନ୍ତି ରାହୁଲ।
और मैं अंत में कांग्रेस पार्टी के कार्यकर्ता और कांग्रेस पार्टी के नेताओं में और दिल्ली में नरेंद्र मोदी को हराने जा रहे हैं।
ଭାଷଣରେ ଚିଟଫଣ୍ଡ ପ୍ରସଙ୍ଗ ବି ଉଠାଇଛନ୍ତି ରାହୁଲ ଗାନ୍ଧୀ। ଓଡ଼ିଶା ସରକାରଙ୍କୁ ନାଗପୁର ଓ ଦିଲ୍ଲୀରୁ କଣ୍ଟ୍ରୋଲ କରାଯାଉଛି ବୋଲି କହି ସମାଲୋଚନା କରିଛନ୍ତି।
मेरी आपको जहां भी जरूरत पड़े, नरेंद्र मोदी जी की सरकार और यहां उड़ीसा में नवीन पटनायक जी की सरकार, सोच एक ही है। सोच है कि 15-20 उद्योगपतियों को पकड़ो, उनको प्रदेश का या देश का पूरा का पूरा धन पकड़ा दो, उनसे अपनी मार्केटिंग करवाओ और ब्यूरोक्रेट्स और अफसरों से देश को या प्रदेश को चलाओ। मैं उड़ीसा की जनता को, उड़ीसा के किसानों को कहना चाहता हूं, आप घबराइए मत, 2-3 महीने हैं और मेरी बात आप अच्छी तरह सुन लीजिए। जैसे ही यहां कांग्रेस पार्टी की सरकार आएगी, उसके बाद आप 10 तक गिनना, 11 नहीं 10, 1 2 3 4 5 6 7 8 9 10, 10 दिन के अंदर उड़ीसा के किसानों का कर्जा माफ करके कांग्रेस पार्टी दे देगी। यहां पे जो भ्रष्टाचार हुआ है उसके कारण उड़ीसा का रिमोट कंट्रोल हिंदुस्तान के भ्रष्ट चौकीदार के हाथ में है। जब वो बटन दबाते हैं नवीन पटनायक उठते हैं, जब वो बटन दबाते हैं नवीन पटनायक बैठ जाते हैं। पार्लियामेंट हाउस में कोई बिल पास करने की जरूरत होती है, चौकीदार बटन दबाता है, नवीन पटनायक जी बिल पास करते हैं।
ତମାଣ୍ଡୋ ସମାବେଶରେ ନିର୍ଦ୍ଧାରିତ କାର୍ଯ୍ୟସୂଚୀଠାରୁ ବିଳମ୍ବରେ ପହଞ୍ଚିଥିଲେ ରାହୁଲ ଗାନ୍ଧୀ। ସଭା ମଞ୍ଚରେ ରାହୁଲଙ୍କୁ ବିରାଟ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ ଦଳୀୟ କାର୍ଯ୍ୟକର୍ତ୍ତା। ରାହୁଲ ମଞ୍ଚାସୀନ ହେବା ପରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ବିରୋଧୀ ଦଳ ନେତା ନରସିଂହ ମିଶ୍ର ସଭାରେ ଅଭିଭାଷଣ ରଖିଲେ। ଉଭୟ ନେତା ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ।
ସାରା ଓଡ଼ିଶାରେ ଯୁବ ସମାଜର ପରିସ୍ଥିତି କଣ? ତାଙ୍କ ମ୍ୟାନିଫେଷ୍ଟୋରେ ସେ କହିଥିଲେ ଯେ ପ୍ରତି ବର୍ଷ 2 ଲକ୍ଷ ଯୁବକଙ୍କୁ କର୍ମନିଯୁକ୍ତି ଦିଆଯିବ। 18 ବର୍ଷ ଶାସନ କଲେଣି, 36 ଲକ୍ଷ ଯୁବକ ଆଜି କାର୍ଯ୍ୟ କରିପାରିଥାନ୍ତେ। କେତେ ଲକ୍ଷ କାମ କଲେଣି, ଚାକିରି ପାଇଲେଣି?
ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ପଡ଼ିବ। ଏ ଅନୁରୋଧ କରି ଏବଂ ଆଗାମୀ ଦିନରେ କଠୋର ପରିଶ୍ରମ କରି ଓଡ଼ିଶାରେ କଂଗ୍ରେସ କେମିତି ଶାସନକୁ ଫେରିବ ସେ ଦିଗରେ ସମସ୍ତେ ଆପଣମାନେ ଉଦ୍ୟମ କରିବେ, ଏ ବିଶ୍ୱାସ ଆମର ସମସ୍ତଙ୍କର ଅଛି।
प्रदेश को नागपुर से और दिल्ली से चलाया जा रहा है।
ପରିବର୍ତ୍ତନ ସମାବେଶରେ ହଜାର ହଜାର ସଂଖ୍ୟାରେ ଯୋଗ ଦେଲେ ଦଳୀୟ କାର୍ଯ୍ୟକର୍ତ୍ତା। ରାହୁଲଙ୍କ ଅଭିଭାଷଣ କଂଗ୍ରେସ କାର୍ଯ୍ୟକର୍ତ୍ତାଙ୍କୁ ଉତ୍ସାହିତ କରିବା ସହ ନିର୍ବାଚନ ପ୍ରସ୍ତୁତି ପାଇଁ ଯୋଗାଇଛି ଖୋରାକ।
नवीन पटनायक को एरोनॉटिकल इंजीनियर्स को जहां भी जरूरत पड़े।
ତମାଣ୍ଡୋରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ସନ୍ତୋଷ ବାରିକ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।